ଧ୍ୱଂସ ହେବି ଅପେକ୍ଷା କର, ନିଶ୍ଚୟ ବିଦାୟ ଦେବି ଧ୍ୱଂସ। ନେବି ତୋଠାରୁ ପ୍ରତିଶୋଧ, କାରଣ ତୁମେ ମୋ ସହିତ କରିଛ ବିଶ୍ୱାସଘାତକ। ମିଛରେ ଦେଇଛ ମୋ ମଥାରେ ସିନ୍ଦୁର। ହଁ, ନେବି ତମ ଠାରୁ ଚରମ ପ୍ରତିଶୋଧ।
ଚୁପ୍ କର ଗଙ୍ଗା। ତୁମେ ମା ନୁହଁ ଗଙ୍ଗା, ତୁମେ ଗୋଟାଏ ରାକ୍ଷସୀ, ତୁମେ ଗୋଟାଏ ଚଣ୍ଡାଳୀ। ତୁମେ ମାତା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଗଙ୍ଗା।
ଏ ରାଜା ଶାନ୍ତନୁ,
ତୁମେ ଦେବୀ ଆସନରେ ବସିବାଟା ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏ ରାଜା ଶାନ୍ତନୁ, ଯଦି ସୁଖ ଶାନ୍ତିରେ ରହିବାକୁ ଚାହଁ, ଚାଲିଯାଅ, ଚାଲିଯାଅ ସବୁ ଘରୁ। ନଚେତ ଦେବି ତୁମକୁ ଆହୁରି ଦୁଃଖ, ଆହୁରି ଯନ୍ତ୍ରଣା।
ନାରୀ ଯେତେ ସୁନ୍ଦରୀ ହେଲେ ମଧ୍ୟ, ନାରୀ ଯେତେ ସୁନ୍ଦରୀ ହେଲେ ମଧ୍ୟ ଗୁଣବତୀ ହୋଇନଥିଲେ ସେ ପଳାଶ ଫୁଲ ପରି ଗନ୍ଧହୀନ।
ଶାନ୍ତନୁ,
ତୁମେ ଗୋଟାଏ ପଳାଶ ଫୁଲ ଗଙ୍ଗା। ଚାଲିଯାଅ, ଚାଲିଯାଅ ଗଙ୍ଗା, ସମ୍ମୁଖ ମୋହର।
ଏ ରାଜା ଶାନ୍ତନୁ, ଦୁଃଖ ସହିବାଟା ତୁମ ଜନ୍ମଗତ ଅଭ୍ୟାସ। ହଁ, ଦୁଃଖ ସହିବାଟା ତୁମ ଜନ୍ମଗତ ଅଭ୍ୟାସ। କାରଣ ତୁମେ ଆଖିରେ ଥାଉ ଥାଉ ଅନ୍ଧ, କିନ୍ତୁ ତୁମେ ଆଖି ଥାଉ ଥାଉ ଅନ୍ଧ। ହଁ, ତୁମେ ହଉଛ ଗୋଟେ କାଗଜ।
ଚାଲିଯାଅ ଗଙ୍ଗା, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ଏ ଚାଚା ଚାଲିଯାଅ, ଚାଚା ଚାଲିଯାଅ, ଆଉ ନ ହେବ ମୋର ଧରି ଚାଲେ। ଚାଚା ଚାଲିଯା, ଚାଚା ଚାଲିଯା, ଆଉ ନ ହେବ ମୋର ଧରି ଚାଲେ। କଣ୍ଟକ ହୋଇଣ ପାଦରେ ବାଜୁଛୁ, କଣ୍ଟକ ହୋଇଣ ପାଦରେ ବାଜୁଛୁ, କାଟୁଛୁ ମୋର କଲିଜା। ଜନନୀ ହୋଇଲ ଯାକୁ ଦେଲୁ ଜନ୍ମ, ରକ୍ତ ପିଉଛୁ ଜନନୀ ହୋଇଲ ଯାକୁ ଦେଲୁ ଜନ୍ମ, ରକ୍ତ ପିଉଛୁ ଅଟେ ଗହୀନ। ନିବାରଣ ଦେଉଛୁ ମରଣ, ନ ନିବାରଣ ଦେଉଛୁ ମରଣ, ମୁଖକୁ ନାଇଁ ତୋର ଚାଲେ। ପ୍ରତି ସ୍ନେହ ସେବା ଗୁରୁଜନ, ନ ନିବାରଣ କଲୁ। ପ୍ରତି ସ୍ନେହ ସେବା ଗୁରୁଜନ, ନ ନିବାରଣ କଲୁ ସମ୍ମାନ। ନ ନିବାରଣ ଦେଉଛୁ ମରଣ, ନ ନିବାରଣ ଦେଉଛୁ ମରଣ, ଆରେ ତ ପାଇବୁ ତୁ ସଚାଲେ। ଚାଲିଯାଅ।
ନାଇଁ ରାଜା ଶାନ୍ତନୁ, ରହିବି ସମ୍ମୁଖରେ ତମେ। ହଁ, ଯିବି, ଦେବୀ ଆହୁରି ଦୁଃଖ ଯନ୍ତ୍ରଣା, ହଁ, ଦୁଃଖ ଆହୁରି ଯନ୍ତ୍ରଣା।
ବାରମ୍ବାର କହୁଛି ଗଙ୍ଗା, ଚାଲିଯାଅ ସମ୍ମୁଖ ମୋହର, ଚାଲିଯାଅ ଗଙ୍ଗା, ମୋର ହସ୍ତିନା କଟକ ଛାଡ଼ି ଚାଲିଯାଅ।
ନା, ମୁଁ ଗଙ୍ଗା ନୁହଁ, ଗାନ୍ଧୀ।
ଓହୋ, ଓ ଗୋଟାଏ ଗାନ୍ଧୀ, ଗାନ୍ଧୀ, ଗାନ୍ଧୀ।
କଣ କହିଲି ରାଜା ଶାନ୍ତନୁ? ଗାନ୍ଧୀ।
କଥା ଥିଲା ରାଜା ଶାନ୍ତନୁ, କେଉଁଠି କହିଲୁ ଗାନ୍ଧୀ ବୋଲି? ଯିବି ତୋର ଛାଡ଼ି ଏ ସଭା ମଧ୍ୟରୁ।
ଓହୋ, ଠିକ ଅଛି, ଚାଲିଯିବି ତୋର ପୁର ମଧ୍ୟରୁ।
ବାରମ୍ବାର କହୁଛି ଗଙ୍ଗା, ତୁମେ ଗୋଟାଏ ଗାଙ୍ଗି, ଗାଙ୍ଗି, ଗାଙ୍ଗି।
ଅପବିତ୍ର କହି କହିଲୁ ଗାଙ୍ଗି। ଚାଲି ଯାଉଛି, ଚାଲି ଯାଉଛି ସବୁ ଘରେ ମୋର। ହଁ, ଚାଲି ଯାଉଛି ସବୁ ଘରେ।
ଯାଅ ଗଙ୍ଗା, ମୋ ପୁତ୍ରକୁ ମତେ ନେଇଯାଅ।
ହଁ, ନିଅ, ନିଅ ତୁମ ପୁତ୍ରକୁ, ନେଇଯାଉଛି ତୁମର ପୁତ୍ରକୁ।
ଯାଅ ଗଙ୍ଗା। ହେଲେ ଏଇ ପୁତ୍ର ବଞ୍ଚିବ କିପରି ଗଙ୍ଗା?
ତାର ଇଚ୍ଛା ହେଲେ ମରିବ ଆଉ ତାର ଇଚ୍ଛା ହେଲେ ବଞ୍ଚିବ। କେବେ ମାରିପାରିବେନି କି ତାକୁ ମଧ୍ୟ କେହି ବଞ୍ଚାଇ ପାରିବେନି।
ଠିକ ଅଛି, ଆଜିଠାରୁ ମୋ ପୁତ୍ରର ଇଚ୍ଛା ମୃତ୍ୟୁବର। ଚାଲିଯାଅ, ଚାଲିଯାଅ ଗଙ୍ଗା ସମ୍ମୁଖ ମୋହର।
ଚାଲି ଯାଉଛି, ଚାଲି ଯାଉଛି ରେ ବିଶ୍ୱାସଘାତକ ରାଜା ଶାନ୍ତନୁ। ଦେଇ ଯାଉଛି ଅଭିଶାପ, ନିଶ୍ଚୟ ରାତି ହତେ ଯିବ ତୋର ପ୍ରାଣ। ହଁ, ରାତି ହତେ ଯିବ ନିଶ୍ଚୟ ତୋର।
ଏ ଚୁପ୍ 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 ଚୁପ୍, କାନ୍ଦିନା, କାନ୍ଦିନା ଧନ। ଆରେ ତୋ ମା ତୋତେ ଛାଡ଼ି ଚାଲିଗଲେ ମଧ୍ୟ ତୋ ପିତା ବଞ୍ଚିଛି। ଆରେ ତୁ ହେବୁ ମୋ ଭାଗ୍ୟ ଭବିଷ୍ୟତର ଉଜ୍ଜଳମୟ ତାରା। ଧନ, ଚାଲ, ମୁଁ ତୋତେ ନେଇ ଆମ ହସ୍ତିନା କଟକୁ ଯିବି। ସେଠାରେ ମୋ ପାଖରେ ରହିବୁ, ବସିବୁ, ଖେଳିବୁ, ବୁଲିବୁ ଆଉ ବଡ଼ ମଣିଷ ହେବୁ ରେ ଧନ। ଚାଲ, ତୁ ହେବୁ ମୋ ଭାଗ୍ୟ ଭବିଷ୍ୟତର ଉଜ୍ଜଳମୟ ତାରା।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ପ୍ରଣାମ ଦେବର୍ଷି। ଆଶୀର୍ବାଦ କରନ୍ତୁ ଦେବର୍ଷି, ମୋ ପୁତ୍ରକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ତାର ଯେପରି ରିଷ୍ଟ କଷ୍ଟ ହୋଇବ ଖଣ୍ଡନ।
ନାରାୟଣ। ରାଜା ଶାନ୍ତନୁ, ଯାହାର ମାତା ପତିତ ପାବନୀ ଗଙ୍ଗା, ଯାହାର ପିତା ବିଶାଳ ହସ୍ତିନା କଟକର ରାଜା ମହାରାଜା ନକଲି ମହାଦେବ ଶିବ, ତାର ରିଷ୍ଟ କିଏ ହେବ ରାଜା?
ମତେ କ୍ଷମା କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
କ୍ଷମା କରି ଆଶୀର୍ବାଦ କରନ୍ତୁ ପୁତ୍ରକୁ।
ସେ ମାହିନୀ ମୋହିନୀ ରୂପ ଧାରଣ କରି ଧ୍ୱଂସ କରେ ସମସ୍ତଙ୍କର ଭବିଷ୍ୟତ। କିନ୍ତୁ ତାକୁ ଧ୍ୱଂସ କରିବା ପାଇଁ ନିସ୍ୱାର୍ଥପର ସାଧୁ ବ୍ୟକ୍ତି ତୁମ ଭଳି ରାଜା ମହାରାଜା ନୁହେଁ ରାଜା। ନାରାୟଣ ନାରାୟଣ। ତୁମେ ଜାଣି ଶୁଣି ଅଗ୍ନିଶମ ମାତା ଗଙ୍ଗାଙ୍କ ସହ ଖେଳିଲ ଖେଳ, ତେଣୁ ତୁମକୁ ଭୋଗିବାକୁ ପଡ଼ିଲା ଅଗ୍ନିର ଯନ୍ତ୍ରଣା।